ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ଭିଡିଓରେ। ପକେଇଥିବା ଛେପକୁ ପୁଣି ଥରେ ଗିଳିବାକୁ ଯାଉଛନ୍ତି ରାଜ୍ୟ ସରକାର। ହଁ ଆଜ୍ଞା, ଏମିତି ହିଁ କିଛି ହବାକୁ ଯାଉଛି। ନିଜ ପାଖରେ ଶକ୍ତି ଅଛି ବୋଲି ରାଜ୍ୟ ସରକାର ନିଜ ଦରମା ନିଜେ ବଢେଇ ଚାଲିଛନ୍ତି। ସରକାରଙ୍କ ପାଖରେ କ୍ଷମତା ଅଛି ବୋଲି ନିଜର ଦରମା ଠାରୁ ଆରମ୍ଭ କରି ଟିଏଡିଏ ଖର୍ଚ୍ଚ, ପୁସ୍ତକ ଖର୍ଚ୍ଚ, ଯାନବାହନ ଖର୍ଚ୍ଚ, ଇଲେକ୍ଟ୍ରିକ ବିଲ୍, ଚିକିତ୍ସା ଖର୍ଚ୍ଚ, ସେ ସବୁ କିଛି ବଢେଇ ଦେଇଥିଲେ ଆଜ୍ଞା। କିନ୍ତୁ ଲୋକମାନଙ୍କର ପ୍ରତିବାଦର ସ୍ୱର ଶୁଣିବା ପରେ ସରକାର ଏବେ ବ୍ୟାକଫୁଟରେ। ଦର୍ଶକ ବନ୍ଧୁ, ଆଜିର ଏ ଭିଡିଓରେ ମୁଁ ଆପଣମାନଙ୍କୁ ଏକ ସଠିକ ବିଶ୍ଳେଷଣ ଦେବାକୁ ଯାଉଛି ଯେ ବିଧାୟକ ମାନଙ୍କର ଯୋଉ ଦରମା ବୃଦ୍ଧି ବିଲ୍ ପାସ୍ ହୋଇଥିଲା, ତାକୁ ରାଜ୍ୟ ସରକାର କଣ ପାଇଁ ୱିଡ୍ର କରିବାକୁ ଯାଉଛନ୍ତି ଏବଂ ଏଇ ବିଷୟରେ ଲାଟେଷ୍ଟ ଅପଡେଟ ମଧ୍ୟ ମୁଁ ଆପଣଙ୍କୁ ଦେବି। ଭିଡିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ସାଙ୍ଗସାଥି ମାନଙ୍କୁ ସେୟାର କରିଦେବେ। ଦର୍ଶକ ବନ୍ଧୁ, ଯେପରିକି ଆପଣମାନେ ଜାଣିଛନ୍ତି, ଶୀତ ଅଧିବେଶନରେ ବିଧାୟକ ମାନଙ୍କର ଦରମା ବୃଦ୍ଧିକୁ ନେଇକି ଏକ ବିଲ୍ ସେଟା ପାସ୍ ହେଇଯାଇଛି ଏବଂ ସେ ବିଲ୍ ଅନୁସାରେ ବିଧାୟକ ମାନଙ୍କର ଦରମା ଯେଉଁ 35,000 ଟଙ୍କା ଥିଲା, ତାହା 90,000 ହୋଇଯାଇଛି। ଆପଣମାନେ ନିଜେ କୁହନ୍ତୁ, ଏଇଟା କଣ ଠିକ? 35,000କୁ 90,000 କରିଦେଇଛନ୍ତି ଆଜ୍ଞା। ଆପଣମାନେ ନିଜେ ଲକ୍ଷ୍ୟ କରନ୍ତୁ, ପ୍ରାଇଭେଟ ଜବ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ଜବ ହଉ, ସେଥିରେ ଦରମା 5% ହଉ କି 10% ହାଏଷ୍ଟ ବୃଦ୍ଧି ହୋଇଥାଏ। କିନ୍ତୁ ଆପଣମାନେ ନିଜେ ଲକ୍ଷ୍ୟ କରିବେ ଯଦି, ଜାଣିବେ ଯେ 35,000ରୁ 90,000 ହୋଇଯାଇଛି, ଅର୍ଥାତ୍ 250% ବୃଦ୍ଧି ହୋଇଯାଇଛି। ଏଇଟା କଣ ଠିକ? ଆପଣମାନେ ନିଜେ କୁହନ୍ତୁ। ଅର୍ଥାତ୍ 3 ଗୁଣ ବଢିଯାଇଛି। ଦର୍ଶକ ବନ୍ଧୁ, ବିଧାନସଭା ଆଗରେ ଆଜି ହଜାର ହଜାର ଲୋକ ଧାରଣାରେ ବସିଛନ୍ତି ନିଜ ଦରମା ବଢେଇବା ପାଇଁ। କିନ୍ତୁ ତାଙ୍କର ତ କାହିଁ ଦରମା ବଢୁନି। ହେଲେ ନିଜ ହାତରେ ପାୱାର ଅଛି ବୋଲି ବିଧାୟକ ମାନେ ନିଜ ଦରମା ନିଜେ ବଢେଇ ଦେଇଛନ୍ତି। ୟା ଅର୍ଥ କଣ? ମାନେ ନିଜ ହାତରେ କ୍ଷମତା ଆସିଯିବ ବୋଲି ସରକାର କଣ ନିଜର ଦରମା ନିଜେ ଆପେ ଆପେ ବଢେଇ ଦବ? ପୁଣି 3 ଗୁଣ, ଗୋଟେ ଗୁଣ ନୁହଁ କି ଦୁଇ ଗୁଣ ନୁହଁ, 3 ଗୁଣ। ଆପଣମାନେ ନିଜେ ଭାବନ୍ତୁ, 35,000 ଦରମା ଥିଲା, 90,000 ହୋଇଗଲା। ଦର୍ଶକ ବନ୍ଧୁ, ବିଧାୟକ ମାନଙ୍କର ନିର୍ବାଚନ ମଣ୍ଡଳୀ ଗସ୍ତ ଖର୍ଚ୍ଚକୁ 20,000କୁ ସେମାନେ କରିଦେଇଛନ୍ତି 75,000। ଆପଣମାନେ ନିଜେ ଭାବନ୍ତୁ, ଦରମା ତ ନିଜର ବଢେଇଲେ ବଢେଇଲେ, 35,000କୁ 90,000 କରିଦେଲେ। ଏହା ପରେ ମଧ୍ୟ ସେମାନେ ନିର୍ବାଚନ ମଣ୍ଡଳୀ ଯିବା ଖର୍ଚ୍ଚକୁ 20,000କୁ 75,000 କରିଦେଇଛନ୍ତି। ହଁ, ଯଦି ବଢେଇଲେ ବି 10,000, 5,000 ବଢେଇଥାନ୍ତେ, 30,000 ଯାଏଁ ଠିକ ଥିଲା। କିନ୍ତୁ 20,000କୁ 75,000 କରି ଏଟା କଣ ଠିକ ଥିଲା? ଆପଣମାନେ ନିଜେ କୁହନ୍ତୁ, କେତେ ଅଧିକ ବଢେଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ବିଧାୟକ ମାନଙ୍କର କମିଟି ବୈଠକ ଭତ୍ତାକୁ 1500 ଟଙ୍କା କରିଦେଇଛନ୍ତି 3000 ଟଙ୍କା। ଆପଣମାନେ ନିଜେ କୁହନ୍ତୁ, ସେମାନେ ଭୁବନେଶ୍ୱରରେ ତାଙ୍କୁ ରହିବା ପାଇଁ ତାଙ୍କୁ କ୍ୱାର୍ଟର ମିଳୁଛି। ଯଦି ବି କ୍ୱାର୍ଟର ନ ମିଳିଲା, ତାହେଲେ ତାଙ୍କୁ ପଇସା ମିଳୁଛି ରହିବା ପାଇଁ, ଖର୍ଚ୍ଚ, ଯିବା ଆସିବା ଖର୍ଚ୍ଚ ମିଳୁଛି, ଯାନବାହନରେ ଖର୍ଚ୍ଚ ମିଳୁଛି, ତେଲ ପଇସା ମିଳୁଛି, ସବୁ କିଛି ମିଳୁଛି। କିନ୍ତୁ କମିଟି, ସରକାରଙ୍କର ଯୋଉ କମିଟି ରହିଛି, ସେଥିରେ ମଧ୍ୟ ସେ କମିଟିରେ କିଛିଟା ବିଧାୟକ ରହିଥାନ୍ତି। ତ ତାଙ୍କୁ ସେ ମିଟିଂ ଆଟେଣ୍ଡ କରିବା ପାଇଁ ସେ ଯୋଉ 1500 ଟଙ୍କା ଲେଖାଏଁ ମିଳୁଥିଲା ପର ମିଟିଂ, ତାକୁ କରିଦେଇଛନ୍ତି 3000 ଟଙ୍କା। ଆପଣ କୁହନ୍ତୁ, ଏଇଟା କଣ ଠିକ କଥା? ନିଜେ କମେଣ୍ଟରେ ଆପଣ ନିଜ ମତ ମଧ୍ୟ ରଖନ୍ତୁ ଯେ ମୁଁ ଯୋଉଟା କହୁଛି ଏଇଟା କଣ ଠିକ ନା ଭୁଲ। ଆପଣ ମଧ୍ୟ ବହୁତ ଗୁଡିଏ ବିଶ୍ଳେଷଣ ଭିଡିଓ ମୋର ଦେଖିଥିବେ, ତ ଆପଣ ନିଜେ କୁହନ୍ତୁ ଯେ ମୁଁ ଠିକ କହୁଛି କି ଭୁଲ କହୁଛି। ଦର୍ଶକ ବନ୍ଧୁ, ତାପରେ ରାଜ୍ୟ ବାହାରେ ବୈଠକ ପାଇଁ ଯୋଉଟା କି 2000 ଟଙ୍କା ଥିଲା, ତାକୁ କରିଦେଇଛନ୍ତି 10,000 ଟଙ୍କା। ଠିକ ଅଛି, ଛାଡନ୍ତୁ, ରାଜ୍ୟ ବାହାରେ ଯେହେତୁ ଯିବେ ବୈଠକ ପାଇଁ, ତେଣୁ 10,000 କରିଛନ୍ତି, ଠିକ ଅଛି। କିନ୍ତୁ ରାଜ୍ୟ ଭିତରେ ଯୋଉ ଯିବା ଆସିବା କାର୍ଯ୍ୟ କରିବେ, ସେଥିପାଇଁ ଯୋଉ ବୈଠକ ପାଇଁ ଯୋଉ ଖର୍ଚ୍ଚ ଦରକାର, ତାର ଗାଡି ଖର୍ଚ୍ଚ କରିଦେଇଛନ୍ତି, ପର କିଲୋମିଟର ଥିଲା 25 ଟଙ୍କା, ବର୍ତ୍ତମାନ କରିଦେଇଛନ୍ତି ପର କିଲୋମିଟର 35 ଟଙ୍କା। ଆପଣମାନେ ନିଜେ ଲକ୍ଷ୍ୟ କରନ୍ତୁ, ଆଜିକାଲି ଟାଇମରେ ଆପଣ ଯଦି ଗୋଟେ ଭଲ ଗାଡି ଭଡା ନେବେ, ତାହେଲେ ସେଥିରେ 20 ଟଙ୍କା, 22 ଟଙ୍କା ହାଇଏଷ୍ଟ କିଲୋମିଟର ପିଛା ପଡିବ। କିନ୍ତୁ ଏଠି ବିଧାୟକ ମାନେ ଯୋଉ ବିଲ୍ ପାସ୍ କରିଛନ୍ତି, ତାକୁ କରିଦେଇଛନ୍ତି 25ରୁ 35 ଟଙ୍କା। ଯଦି ଗୋଟେ ବିଧାୟକ ଗୋଟେ ଦିନରେ 200 କିଲୋମିଟର ବି ଯାଏ, ତାହେଲେ ଦିନକୁ ତାଙ୍କର ହେଇଯାଉଛି 7000 ଟଙ୍କା। ଏହିପରି ଭାବରେ ଯଦି ଆପଣ ଗୋଟେ ମାସକୁ ହିସାବ କରିବେ, ତାହେଲେ ହେଇଯାଉଛି 2,10,000 ଟଙ୍କା। ତାପରେ ମାସିକ ଯାନବାହନ ଖର୍ଚ୍ଚ ଯାହାକି କରିଦେଇଛନ୍ତି 15,000କୁ 50,000 ଟଙ୍କା। ଆପଣମାନେ ନିଜେ ଲକ୍ଷ୍ୟ କରନ୍ତୁ, ଗାଡିର ତେଲ ଖର୍ଚ୍ଚ ବାବଦରେ ପର କିଲୋମିଟର 25 ଟଙ୍କାକୁ 35 ଟଙ୍କା କରିଦେଲେ। ତାପରେ ବି ଯାନବାହନ ଖର୍ଚ୍ଚ ରଖିଦେଇଛନ୍ତି 15,000କୁ 50,000, ମାନେ 3 ଗୁଣରୁ ବି ଅଧିକ ଆଜ୍ଞା। ୟା ପରେ ପୁସ୍ତକ କିଣା ଖର୍ଚ୍ଚ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
ପୁସ୍ତକ କିଣିବା ପାଇଁ ତାଙ୍କୁ ପଇସା ମିଳୁଥିଲା 2000 ଟଙ୍କା, ଯୋଉଟା କି କରିଦେଇଛନ୍ତି 10,000 ଟଙ୍କା। ଆଜ୍ଞା, ଆପଣମାନେ ବିଧାୟକ, ଆପଣ ନିଜ ଟଙ୍କା ଅର୍ଥାତ୍ ଦରମାରୁ ମଧ୍ୟ ଆପଣ ପୁସ୍ତକ କିଣିପାରିବେ। ଲୋକମାନେ ଆପଣଙ୍କୁ ନିର୍ବାଚିତ କରିକି ପଠେଇଛନ୍ତି ଆଇନ ତିଆରି କରିବା ପାଇଁ। ଆପଣଙ୍କର ଯଦି ବହି ଦରକାର, ତାହେଲେ ଆପଣ ନିଜ ଦରମାରୁ କିଣିବେ ନା ଆପଣ ବର୍ତ୍ତମାନ 2000 ଟଙ୍କା ଯୋଉ ବହି ପୁସ୍ତକ ପାଇଁ ମିଳୁଥିଲା, ତାକୁ ଆପଣ 10,000 ଟଙ୍କା କରିଦେବେ? ଏଇଟା କଣ ଠିକ କଥା କି ଦର୍ଶକ ବନ୍ଧୁ? ଆପଣମାନେ ନିଜେ କମେଣ୍ଟ ସେକ୍ସନରେ ନିଜ ମତ ବି ଜଣାନ୍ତୁ। ତାପରେ ଆଜ୍ଞା, ଇଲେକ୍ଟ୍ରିସିଟି ବିଲ୍ ଯୋଉଟା କି ଥିଲା 5000, କିନ୍ତୁ କରିଦେଇଛନ୍ତି 20,000 ଟଙ୍କା, ଅର୍ଥାତ୍ 400% ବୃଦ୍ଧି କରିଦେଇଛନ୍ତି। ଆପଣମାନେ ନିଜେ ଲକ୍ଷ୍ୟ କରନ୍ତୁ ଯେ ବର୍ତ୍ତମାନ ସମୟରେ କିଛି ଇଲେକ୍ଟ୍ରିସିଟି ବିଲ୍ ତ କିଛି ବୃଦ୍ଧି ହୋଇନାହିଁ, ତାହେଲେ ତାଙ୍କୁ ଅଧିକ ଟଙ୍କା କଣ ପାଇଁ କରାଯିବ? ଅଧିକ ଟଙ୍କା ଯଦିଓ କରା ବି ଗଲା, ହଁ, 5000 10,000 ଯାଏ ଠିକ ଥିଲା, କିନ୍ତୁ କଣ 5000 ଟାକୁ 20,000 କରିଦବା କଣ ଠିକ? ଅର୍ଥାତ୍ କଣ 400% ବୃଦ୍ଧି କରିବାଟା ଠିକ କି? ଆପଣମାନେ ନିଜେ କୁହନ୍ତୁ କମେଣ୍ଟରେ। ତାପରେ ଆଜ୍ଞା, ଚିକିତ୍ସା ଖର୍ଚ୍ଚ। ଆପଣମାନେ ତ ଜାଣିଛନ୍ତି, ବିଧାୟକ ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଚିକିତ୍ସା ମାଗଣା। ୟା ପରେ ବି ତାଙ୍କୁ 5000 ଟଙ୍କା ମିଳୁଥିଲା, ଯୋଉଟା କି ବର୍ତ୍ତମାନ କରିଦେଇଛନ୍ତି 35,000 ଟଙ୍କା। 5000କୁ 35,000 ଟଙ୍କା କରିବା କଣ ଠିକ? ଆପଣମାନେ ନିଜେ କୁହନ୍ତୁ। ତାଙ୍କୁ ତ ସବୁ ପ୍ରକାର ଚିକିତ୍ସା ଫ୍ରି ଅଛି, ତାପରେ ବି ତାଙ୍କୁ 35,000 ଟଙ୍କା କଣ ପାଇଁ ମିଳିବ? ଯୋଉ ବିଧାୟକ ମାନଙ୍କୁ କ୍ୱାର୍ଟର ମିଳୁନି, ତାଙ୍କୁ ପର ଡେ ମିଳୁଥିଲା 1000 ଟଙ୍କା ଲେଖାଏ, କିନ୍ତୁ ତାକୁ ଏବେ ବଢେଇକି କରିଦେଇଛନ୍ତି 2000 ଟଙ୍କା, ଦି ଗୁଣ କରିଦେଇଛନ୍ତି ଆଜ୍ଞା। ଯଦି ଆପଣ ଲକ୍ଷ୍ୟ କରିବେ, 1000 ହିସାବରେ ଗୋଟେ ଦିନକୁ ଯଦି 1000 ହିସାବ କରିବେ ଆପଣ, 30 ଦିନକୁ ହଉଛି 30,000 ଟଙ୍କା, ଅର୍ଥାତ୍ ମାସକୁ 30,000 ଟଙ୍କା ମିଳୁଥିଲା ତାଙ୍କୁ କ୍ୱାର୍ଟର ପାଇଁ। କିନ୍ତୁ ଏବେ ଯୋଉ 2000 ଟଙ୍କା କରିଦେଇଛନ୍ତି, ସେଇ ହିସାବରେ ତାଙ୍କୁ ମିଳୁଛି 60,000 ଟଙ୍କା। ଦି ଗୁଣ କରିଦେଇଛନ୍ତି ଆଜ୍ଞା। ଏଟା କୁହନ୍ତୁ, ଏଟା କେତେ ଦୂର ଠିକ? ଏହାପରେ ଗାଡି କିଣିବା ପାଇଁ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା ଥିଲା 5 ଲକ୍ଷ ଟଙ୍କା ଯାଏ। ବିଧାୟକ ମାନେ ଯୋଉମାନେ ଚାହିଁବେ ଗାଡି କିଣିବା ପାଇଁ, ତାଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳୁଥିଲା, କିନ୍ତୁ ତାକୁ ମଧ୍ୟ ବଢେଇକି ବର୍ତ୍ତମାନ କରିଦେଇଛନ୍ତି 10 ଲକ୍ଷ ଟଙ୍କା। ଅର୍ଥାତ୍ ଯୋଉମାନେ ଚାହିଁବେ 10 ଲକ୍ଷ ଟଙ୍କା ଯାଏ ନେଇପାରିବେ ଗାଡି କିଣିବା ପାଇଁ। ଏଇଟା କେତେ ଦୂର ଠିକ, ଆପଣମାନେ ନିଜେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବିଧାୟକ ମାନଙ୍କର ଏଇ ଯୋଉ ଦରମା ବୃଦ୍ଧି ବିଲ୍ଟି ପାସ୍ ହେଲା ପରେ, ଏଟା ଯୋଉ ଆପଣଙ୍କୁ ମୁଁ ଯେପରିକି କହିଲି, ଯେପରି ଦରମା ବୃଦ୍ଧି ହୋଇଛି, ଏସବୁ ଯେତେବେଳେ ଲୋକଲୋଚନକୁ ଆସିଛି, ଲୋକମାନେ ଏସବୁ ଜାଣିଲା ପରେ ତାଙ୍କର ଯୋଉ ମନରେ ରାଗ ସୃଷ୍ଟି ହେଇଛି, ଏହା ଜାଣିଲା ପରେ ସରକାର ଏବେ ଥରହର। ଲୋକମାନଙ୍କ ଆକ୍ରୋଶରୁ ବଞ୍ଚିବା ପାଇଁ ସରକାର ଏକ ବାହାନା ମାଧ୍ୟମରେ ଭୁବନେଶ୍ୱରରେ ବିଧାୟକ ବୈଠକ ଡାକିଛନ୍ତି ଏବଂ ଏଇ ବିଧାୟକ ବୈଠକରେ ଆଜି ବିଜେପି ବିଧାୟକମାନେ ଲିଖିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ଏଇ ଯୋଉ ଦରମା ବୃଦ୍ଧି ବିଲ୍ ପାସ୍ ହୋଇଛି, ତାକୁ ପୁନର୍ବିଚାର କରିବା ପାଇଁ। ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ଏହି ବିଧାୟକମାନେ, ଏଇ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକମାନେ ଏଇ ବିଲ୍ଟିକୁ ପାସ୍ କରିଥିଲେ, ଦରମା ବୃଦ୍ଧିର ବିଲ୍ଟିକୁ। ଏବେ ସେଇମାନେ ପୁଣି ମିଳିମିଶିକି ବିଧାୟକ ଦଳର ବୈଠକ ବସେଇକି ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଅନୁରୋଧ କରୁଛନ୍ତି ଯେ ପୁନର୍ବିଚାର କରିବାକୁ। ଧନ୍ୟ ତମ ରାଜନୀତି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜନୀତି କେତେ କ୍ରୁକେଡ ହେଇଗଲାଣି। ସେଇମାନେ ନିଜେ ବିଲ୍ ପାସ୍ କରାଉଛନ୍ତି, ପୁଣି ସେଇମାନେ ଲିଖିତ ଭାବରେ ଅନୁରୋଧ କରୁଛନ୍ତି ଯେ ବର୍ତ୍ତମାନ ପୁନର୍ବିଚାର କରିବା ପାଇଁ। ଆପଣମାନେ ନିଜେ କୁହନ୍ତୁ, କିଭଳି ଭାବରେ ଓଡିଶାର ରାଜନୀତି ଚାଲିଛି। ଦର୍ଶକ ବନ୍ଧୁ, ଆପଣମାନେ ଏଥର ଜାଣିପାରୁଥିବେ ଯେ ସରକାର ବର୍ତ୍ତମାନ ଲୋକମାନଙ୍କର ଆକ୍ରୋଶକୁ ସାମ୍ନା କରିବା ଅପେକ୍ଷା ତାଙ୍କର ଏ ବିଲ୍ଟିକୁ ୱିଡ୍ରାଲ କରିବାକୁ ଯାଉଛନ୍ତି କିମ୍ବା ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଅର୍ଥାତ୍ ସରକାର ତାଙ୍କର ପକେଇଥିବା ଛେପକୁ ପୁଣି ଥରେ ଢୋକିବାକୁ ଯାଉଛନ୍ତି। ମୁଁ ଆଶା କରିବି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡିଓରେ। ନମସ୍କାର।